ରାୟଗଡ଼ା ସହରର ଗୌତମ ନଗର ଛକରେ ଆଜି ଦିନ ଦ୍ୱିପହରରେ ଯୁବକଙ୍କୁ ଛୁରାରେ ଆକ୍ରମଣ କରି ହତ୍ୟା କରାଯାଇଛି। ରାୟଗଡ଼ା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜାକୁ ଦିନ ଦ୍ୱିପହରରେ ରାଜରାସ୍ତା ଉପରେ ହତ୍ୟା କରାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ଗୌତମ ନଗର 6ତମ ଲାଇନ୍ ଛକରେ। ସୂଚନା ଅନୁଯାୟୀ, ମୃତ ପ୍ରମୋଦ କୁମାର କିଲାକା ତାଙ୍କର ମାମୁଁ ଗଙ୍ଗାଧର ପୁଆଲାଙ୍କ ଝିଅକୁ ସ୍କୁଲରୁ ନେଇ ଘରକୁ ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୌତମ ନଗର ଛକରେ ଅଟକାଇ ଛୁରାରେ ଆକ୍ରମଣ କରି ହତ୍ୟା କରି ଚାଲିଯାଇଥିଲେ। ଘଟଣାର ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପହଞ୍ଚି ପ୍ରମୋଦକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଘଟଣାର କାରଣ ଜଣାପଡ଼ିନାହିଁ।
ଲୋକ କହିଥିଲା ମୋତେ, ଯାହା ନାଁରେ ମୋତେ ଜଣେଇଥିଲା ଭଣଜା, କହିବି ତା ନାଁରେ ବ୍ୟକ୍ତିଗତ ଇଏ ଏବଂ ରାଜନୈତିକ ଆକ୍ରୋଶ ବି ହେଇପାରେ, ମୁଁ ଯାହା ଅନୁମାନ କରୁଛି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।